ବାଲେଶ୍ୱର ଯିବା। ବାଲେଶ୍ୱରରେ କେଉଁଭଳି ଭାବରେ ହୋଲି ସେଲିବ୍ରେଟ୍ କରାଯାଉଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସର୍ବେଶ୍ୱର, ପ୍ରଥମେ ତ ହୋଲିର ଅନେକ ଅନେକ ଅଭିନନ୍ଦନ। ତା ସହିତ ଜାଣିବା ପାଇଁ ଚାହିଁବୁ କେଉଁ ସ୍ଥାନରେ ଆପଣ ଅଛନ୍ତି ଏବଂ ସେଠି ହୋଲି ସେଲିବ୍ରେସନ କେମିତି କରାଯାଉଛି, କାରଣ ସବୁ ସ୍ଥାନରେ ଭିନ୍ନ ଭିନ୍ନ ଅନ୍ଦାଜରେ ହୋଲିକୁ ସେଲିବ୍ରେଟ୍ କରାଯାଉଛି।
ଆମେ ବର୍ତ୍ତମାନ ବାଲେଶ୍ୱର ସହରରେ ନଳିନୀ ଅଛୁ। ଏଠି ପିଲାମାନେ, ସ୍କୁଲ ପିଲାମାନେ, କଲେଜ ପିଲା ମାନେ ହୋଲି ଖେଳୁଛନ୍ତି, ତାଙ୍କ ସହିତ ତାଙ୍କ ବାପା ମା ମାନେ ମଧ୍ୟ ସାମିଲ ହୋଇଛନ୍ତି। ବର୍ତ୍ତମାନ ପରୀକ୍ଷା ଋତୁ ଚାଲିଛି, ତା ଭିତରେ ବି ସେମାନେ ଏକ୍ଜାମରେ ମାନେ ଗୋଟେ ଦିନ ମାନେ ଟିକେ ଆଜି ମାନେ ବିରତି ନେଉଛନ୍ତି, ତା ମାନେ ମନ ଖୁସିରେ ସେମାନେ ପରସ୍ପର ଭିତରେ ହର୍ବାଲ ରଙ୍ଗ ମାରୁଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। କେମିତି ଖୁସି ଅଛ? ଏକ୍ଜାମ ଋତୁରେ ଚାଲିଛି, ବର୍ତ୍ତମାନ ହୋଲି ପଡ଼ିଛି।
ଆମେ ସବୁ ବହୁତ ଖୁସି ଅଛୁ। ଆମେ ଏକ୍ଜାମ ଭିତରେ ଟିକେ ଫ୍ରି କରିବାକୁ ଟାଇମ୍ ମିଳୁଛି, ଆମ ମାଇଣ୍ଡ ଫ୍ରେଶ ହେଉଛି। ଆମେ ସମସ୍ତେ ଏଠି ପାଣିରେ ଖେଳୁଛୁ, ରଙ୍ଗରେ ଖେଳୁଛୁ, ବହୁତ ମଜା କରୁଛୁ। ତ ସେଇ ଏକ୍ଜାମ ଭିତରେ ଯୋଉ ହୋଲିଟା ପଡ଼ିଛି, ଆମ ସମସ୍ତଙ୍କୁ ବହୁତ ଭଲ ଲାଗୁଛି।
ରମଜାନ ମାସ ଭିତରେ ବି ହୋଲି ପଡ଼ିଛି, ଗୋଟେ ପବିତ୍ର ମାସ, କଣ କହିବେ? बोलिए, हिंदी में बोलिए, कोई प्रॉब्लम नहीं।
काफी अच्छा है, हमें उनके हिसाब से भी रह के खेलना चाहिए।
କଣ କହିବେ?
बहुत अच्छा लग रहा है होली खेल के, बहुत मजा आ रहा है। बहुत देर से हम सब लोग मिल के होली खेल रहे हैं।
କଣ କହିବେ?
ଆମେ ସ୍କୁଲ କଲେଜ ହୋଲି ଛାଡ଼ି ଦେଇକି ଘରକୁ ପଳେଇ ଆସିଛୁ କି ଏଇଠି ଏତେ ମଜା ହୁଏ ଯେ ଆମେ ଏଇଠି ଆଟେଣ୍ଡ କରିବୁ ବୋଲି। ଖେଳକୁ କେହି କିଛି ମାପି ପାରିବେନି। ଘର ଖେଳ ହଉଛି ଘର ଖେଳ ହୋଲିର।
ଏବେ ତ ଆମେ ହଷ୍ଟେଲରେ ରହୁଛୁ ଆଉ କଲେଜରେ ଏତେ ହେକ୍ଟିକ୍ ଲାଇଫରେ ଆଉ ଘରେ ଆସି ଖେଳ ଯୋଉ ମଜାଟା, ମାନେ ବାପାଙ୍କ ସହିତ, ଫ୍ୟାମିଲି ସହିତ କରିବା ତ ବହୁତ ମଜା। ତ happy happy Holi.
Recently maths exam ଯାଇଛି, ତ ସବୁ ଫର୍ମୁଲା ସଲ୍ୟୁସନ ସବୁ ଘୋଷିକି ମୁଣ୍ଡରେ ପୁରା ଅଲରେଡି ଭର୍ତ୍ତି କଲର୍ସ ହେଇକି ଥିଲା। ତ ଏଇଟା ଅଲରେଡି ଆଜି ଆମକୁ ସୁଯୋଗ ମିଳିଛି ଯେ ହୋଲିର, ତ ଆମେ ନିଜର ମାଇଣ୍ଡରୁ ସବୁ ଫର୍ମୁଲାସ୍ ବାହାର କରିବା। ଏବେ ବହୁତ ରିଫ୍ରେଶ ହଉଛି ହୋଲିରେ, କଲରଫୁଲ ରିଫ୍ରେଶ।
ରିଫ୍ରେଶ ହଉଛି।
बहुत अच्छा लग रहा है। बुरा ना मानो होली है और सब एक दूसरे को रंग लगा रहे हैं। मतलब सुबह से खेल रहे हैं, पानी के साथ भी खेल रहे हैं और हम सबको बहुत मजा आ रहा है।
ସବୁଠି ଆଜି ନଳିନୀ, ଆଜି ସବୁଠି ମାନେ ଆମେ କହିବା ମାଟିରେ ବି ରଙ୍ଗ, ମାନେ ଆକାଶରେ ରଙ୍ଗ, ଗଛରେ ରଙ୍ଗ, ସବୁଠି ମାନେ ଏ ସାତରଙ୍ଗିଆ, ମାନେ ସାତରଙ୍ଗିଆ ମାନେ ହୋଲି ନା ଜାତି ଧର୍ମ ବର୍ଣ୍ଣ କିଛି ମାନୁନି। ଆମେ ଜଣେ ପ୍ୟାରେଣ୍ଟସଙ୍କ ପ୍ରତି, आपको कैसा लगता है?
नमस्कार भाई, नमस्कार नमस्कार। हैप्पी होली, हैप्पी होली समस्त उड़ीसा वासियों को।
बालेश्वर का माहौल कैसा है?
बहुत सुंदर, बहुत सुंदर। और इन बच्चों के साथ में होली खेलने का एक अलग ही आनंद है। कोई डर नहीं, कोई भय नहीं, कोई परेशानी नहीं और कोई धर्म का वो नहीं। हमारे बच्चे हैं, हमारे बच्चे हैं, हम लोग पूरा अच्छे से होली खेल रहे हैं। इससे बड़ा सुंदर कोई माहौल नहीं हो सकता है।
ଦେଖନ୍ତୁ ନଳିନୀ, ମାନେ ଆଜିର ଦିନରେ ମାନେ ସେମାନଙ୍କ ଭିତରେ ଥିବା ମନୋମାଳିନ୍ୟ ମତଭେଦ ସବୁ ମଧ୍ୟ ଦୂର ହେଇଯାଏ।
ये हमारे देश
ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା, କଣ କହିବେ ଆଜି ହୋଲିର ମାହୋଲ ବାଲେଶ୍ୱର କେମିତି ରହିଛି?
ଜୟ ଜଗନ୍ନାଥ, ଶୁଭ ଅପରାହ୍ନ। ନ୍ୟୁଜ୍ 7 ତରଫରୁ ଆମର ଗରିମା ଏନକ୍ଲେଭରେ ଯେଉଁ ହୋଲି ପର୍ବ ପାଳନ ହେଉଛି, ତାକୁ ଲାଇଭ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ହୋଲିର ପର୍ବ ଭାଇଚାରା ପର୍ବ।
प्रीमियर न्यूज का बहुत बहुत धन्यवाद भाई, बहुत बहुत धन्यवाद,
ଧନ୍ୟବାଦ।
ନିଶ୍ଚୟ ସମସ୍ତଙ୍କୁ ମାନେ ପିଲାମାନେ ହସ ଖୁସିରେ ନାଚି ନାଚି ସେମାନେ ସବୁ ହୋଲି ଖେଳୁଛନ୍ତି।
शुभकामनाएं।
ସମସ୍ତଙ୍କ ମୁହଁରେ ଯେ ହ୍ୟାପି ହୋଲି, ହ୍ୟାପି ହୋଲି। ଆଉ କିଛି ସମୟ ପରେ ସେମାନେ ଦେହରୁ ରଙ୍ଗ ଛଡ଼େଇବା ପରେ ଏକାଠି ଯିବେ, ଭୋଜି ଖାଇବେ। ମାନେ ଇଏ ଯୋଉ ମାନେ ଖୁସି ଦେଖୁଛନ୍ତି ବାଲେଶ୍ୱର ସହରରେ, ଅନେକ ସ୍ଥାନରେ ଆମେ ଦେଖୁଛୁ ନଳିନୀ, ଆଜି ହିନ୍ଦୁ ମୁସଲିମ ମାନେ ଏକାଠି ହେଉଛନ୍ତି, ରଙ୍ଗ ଖେଳୁଛନ୍ତି। ରମଜାନ ମାସରେ ହୋଲି ପର୍ବ ପଡ଼ିଛି, ବାଲେଶ୍ୱର ସହରରେ ସମସ୍ତେ ଧୁମଧାମରେ ପାଳୁଛନ୍ତି, ଶାନ୍ତି ଶୃଙ୍ଖଳା ମଧ୍ୟରେ ଚାଲିଛି। ଆଉ ଯଦି ଆମେ କହିବା ଦମକଳ କର୍ମଚାରୀଙ୍କ କଥା, ସେମାନେ ମଧ୍ୟ ଆଲର୍ଟ ରହିଛନ୍ତି। ମାନେ ଆମେ କହିବା ବୁଢ଼ାବାଳଙ୍କ ନଦୀ କୂଳର ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ଆଲର୍ଟ ରହିଛନ୍ତି। ଯେଉଁମାନେ ନଦୀକୁ ଯିବେ ରଙ୍ଗ ମାନେ ଦେହରୁ ରଙ୍ଗ ଛଡ଼ାଇବା ପାଇଁ ବା ଗାଧୋଇବା ପାଇଁ ସତର୍କତା କିଭଳି ଅବଲମ୍ବନ କରିବେ ସେଥିପାଇଁ ମଧ୍ୟ ସୂଚନା ଦେଉଛନ୍ତି ଦମକଳ କର୍ମଚାରୀମାନେ। ଆମେ କହିପାରିବା ମୋଟାମୋଟି ଭାବେ ବାଲେଶ୍ୱର ସହରରେ ମାନେ ହୋଲି ପୁରା ଧୁମଧାମରେ ପାଳୁଛନ୍ତି ଆଉ ସୁଖ ମାନେ ଶାନ୍ତି ଶୃଙ୍ଖଳା ମଧ୍ୟରେ ଏ ପର୍ବ ପାଳନ ହେଉଛି। ନଳିନୀ,
ନିହାତି ଭାବରେ ସର୍ବେଶ୍ୱର, ଆମେ ମଧ୍ୟ ଦେଖିପାରୁଛୁ ଯେ ହୋଲିକୁ କେଉଁଭଳି ଭାବରେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ, ଆଉ କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି? ଏଇ ନାଚ ଗୀତ ଭିତରେ ହୋଲିକୁ ସେମାନେ ସେଲିବ୍ରେଟ୍ କରିବେ ନା ଖାଇବା ପିଇବାର ମଧ୍ୟ ଆସର ଜମିବ?
ଦେଖନ୍ତୁ ଆମେ ନା ଏମାନେ ସମସ୍ତେ ରଙ୍ଗ ପରସ୍ପର ଦେହରେ ଅବିର ମାରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ପରସ୍ପର ଦେହରେ ସେମାନେ ଅବିର ବୋଳୁଛନ୍ତି। ତାପରେ ସେମାନେ ରଙ୍ଗ ଦେହରୁ ଏକାଠି ସେମାନେ ଯିବେ ଭୋଜି, ବୋଧେ ଭୋଜି ଭାତର ଆୟୋଜନ କରାଯାଇଛି। ଟିକେ କହିବା କଣ କରିବା ଆଜି ରଙ୍ଗ ଦେହରୁ ଛଡ଼େଇବା ପରେ କଣ କରିବ?
ଆଜି ରଙ୍ଗ ଆମେ ବହୁତ ଭଲସେ ଗାଧେଇବୁ ଆଉ ସବୁ ମିଶିକି ଆମେ ସବୁ ମିଶିକି ଗାଧେଇବୁ, ମଜା କରିବୁ।
ହଁ,
ଆଉ ରଙ୍ଗ ପୁଣି ଭୋଜି ଆମର ଅଛି, ଏଠି ସମସ୍ତେ ତଳକୁ ଆସି ଏଠି ଖାଇବୁ, ସେ ସବୁ ଅଛି। ଆଉ ସବୁ ଆଜି ହଉଛି ବାଥରୁମରେ କଲର୍ସ ପୁରା ଇଏ ହବ, ତାକୁ ଛଡ଼େଇବା ପାଇଁ ମାମା ବାପା ମାନେ ଟେନସନ ହେଇଯିବେ।
କଣ ଆଜି ଆୟୋଜନ କରାଯାଇଛି?
ଆଉ ବେସନ ନଡ଼ା ତେଲ ଲଗେଇକି କଲର ଛଡ଼େଇବୁ ଆମେ।
ହଁ।
ଆମର ପ୍ଲାନ୍ ଅଛି ଛାତ ଉପରେ ଗାଧେଇବା, ତଳେ ହୋଲି ରଙ୍ଗରେ ଏକଦମ ଖରାପ କରିବୁ, ଛାତ ଉପରେ ଯାଇକିନା ଗାଧେଇବୁ ସୁଇମିଂ ପୁଲ ବନେଇକିନା।
बहुत मजा आएगा और सबको कलर लग रहे हैं और छुड़ा रहे हैं। थोड़ा पक्का रंग नहीं है, अबीर है, छूट जाएगा, पर फिर भी मजा आ रहा है।
ଖାଇବା କଣ ହେଇଛି ଆଜି?
ଖାଇବା ଆମର ପେରେଣ୍ଟସ୍ ମାନଙ୍କୁ ଜଣାଥିବ, ଆମକୁ ଜଣା ନାହିଁ ଖାଇବା। ହଁ,
सभी को हैप्पी एंड सेफ होली, सब मजे करें, हम बहुत मस्ती कर रहे हैं।
क्या बोले आप, क्या बोले?
भैया, इनको लिए जो बच्चों के लिए आज खाने के लिए जो इतना सुंदर व्यवस्था है, इनके जो बच्चे हैं ना, ये सादा तो खाते ही खाते हैं, लेकिन नॉन वेज के लिए बहुत सुपर व्यवस्था है।
ଦେଖନ୍ତୁ ନଳିନୀ, ଦେଖି ଭାବରେ ମାହୋଲ ଅଛି ବାଲେଶ୍ୱର ସହରରେ। ଏ ଜାଗାରେ 7ରୁ 70, 7 ବର୍ଷରୁ 70 ବର୍ଷର ଲୋକମାନେ ଏକାଠି ହେଇକି ହୋଲି ଖେଳୁଛନ୍ତି, ପରସ୍ପର ଦେହରେ ହର୍ବାଲ ରଙ୍ଗ ବୋଳୁଛନ୍ତି। ଆଉ କିଛି ସମୟ ପରେ
ନିହାତି ଭାବରେ ସର୍ବେଶ୍ୱର, ପିଲାଠୁ ବୟସ୍କ ସମସ୍ତେ ଏହି ରଙ୍ଗର ପର୍ବ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି।